ବଡ଼ ଭାଇର ଶାଳୀକୁ ପ୍ରେମ କରୁଥିଲା ସାନ ଭାଇ। ଆଉ ଧୀରେ ଧୀରେ ପ୍ରେମ ସମ୍ପର୍କ ଆଗକୁ ବଢ଼ିଥିଲା। କିନ୍ତୁ ପ୍ରେମ ସମ୍ପର୍କରେ ଉଠି ଯାଇଥିଲା କଳା ବାଦଲ। ଆଉ ଉଭୟ ପ୍ରେମୀ ଯୁଗଳ ନେଇ ଯାଇଥିଲେ ଜଘନ୍ୟ ନିଷ୍ପତ୍ତି। ଘଞ୍ଚ ଜଙ୍ଗଲ ଭିତରେ କରି ବସିଥିଲେ କାଣ୍ଡ। ଦର୍ଶକ ବନ୍ଧୁ, ଏହି ଘଟଣା ଯେତିକି ଆଶ୍ଚର୍ଯ୍ୟ, ଆପଣ ଶୁଣିଲେ ସ୍ତବ୍ଧ ହୋଇଯିବେ। ପ୍ରେମୀ ଯୁଗଳଙ୍କ କାରନାମା ଶୁଣିଲେ ଆପଣ ବି ଭାବି ଭାବି ରହିଯିବେ। ପ୍ରଥମେ ଯୁବକ ଜଣକ ବଡ଼ ଭାଇର ଶାଳୀକୁ ଭଲ ପାଇଥିଲେ। ଭାଇର ଶାଳୀ ମଧ୍ୟ ଯୁବକଙ୍କ ପ୍ରେମ ପ୍ରସ୍ତାବରେ ରାଜି ହୋଇଥିଲେ। ଆଉ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଆଗକୁ ଆଗକୁ ବଢ଼ି ଚାଲିଥିଲା। ଏମିତି ବି ପରିସ୍ଥିତି ସୃଷ୍ଟି ହୋଇଥିଲା, ଜଣେ ଅନ୍ୟ ଜଣକୁ ନ ଦେଖିଲେ ରହିପାରୁନଥିଲା। ଧୀରେ ଧୀରେ ପ୍ରେମିକା ପ୍ରେମିକର ଜୀବନ ପାଲଟି ଯାଇଥିଲା। ଆଉ ନିଜ ସମ୍ପର୍କକୁ ସେମାନେ ଆଗକୁ ଆଗକୁ ବଢ଼ାଇ ଚାଲିଥିଲେ। ଏପଟେ ଉଭୟଙ୍କ ପ୍ରେମ ସମ୍ପର୍କ ବଢ଼ି ଚାଲିଥିବା ବେଳେ ସେପଟେ ନିଜର ପାରିବାରିକ ସମ୍ପର୍କକୁ ନେଇ ସେମାନଙ୍କ ମନରେ ଡର ମଧ୍ୟ ବସା ବାନ୍ଧିଥିଲା। କାରଣ ଏଠି ପ୍ରେମିକ ସାନ ଭାଇ ହୋଇଥିବା ବେଳେ ପ୍ରେମିକା ହୋଇଥିଲା ବଡ଼ ଭାଇର ଶାଳୀ। ଦୁହିଁଙ୍କ ପ୍ରେମ ସମ୍ପର୍କ ଭିତରେ ହଠାତ୍ ଦୁହେଁ ନେଇଯାଇଥିଲେ ଜଘନ୍ୟ ନିଷ୍ପତ୍ତି। ଆଉ ଦୁହେଁ ମିଶି ଜଙ୍ଗଲ ଭିତରେ ଏମିତି ଏକ କାଣ୍ଡ କରି ବସିଥିଲେ, ଯାହା ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟି ଯାଇଥିଲା। ଆଉ ସେହି ଗାଁର ଲୋକେ ଯିଏ ଶୁଣିଥିଲା, ସିଏ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ତେବେ ଦୁହେଁ ମିଶି ପାଖ ଗାଁକୁ ଯାତ୍ରା ଦେଖିବାକୁ ଯାଇଥିଲେ, କିନ୍ତୁ ଆଉ ଘରକୁ ଫେରିନଥିଲେ ସେମାନେ। ଏପଟେ ସେମାନେ ଫେରାର ହୋଇଯାଇଥିବାର 2 ଦିନ ବିତି ଯାଇଥିଲେ ମଧ୍ୟ ସେମାନେ ଘରକୁ ଫେରିନଥିବାରୁ ଘର ଲୋକେ ସବୁଆଡ଼େ ଖୋଜାଖୋଜି କରିଥିଲେ। ଆଉ ସେହି ଗାଁର କେତେ ଲୋକ ପାଖ ଜଙ୍ଗଲକୁ ଯାଇଥିବା ବେଳେ ସେଠାରେ ଦେଖିଥିଲେ ପ୍ରେମିକାର ଓଢ଼ଣୀରେ ଝୁଲି ପଡ଼ିଛନ୍ତି ଉଭୟ ପ୍ରେମୀ ଯୁଗଳ। ଆଉ ସେମାନେ ଏକ ସାଙ୍ଗରେ ଆତ୍ମହତ୍ୟା କରି ଜୀବନ ହାରି ଦେଇଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଭାବିନୀ ପଞ୍ଚାୟତର ବୈପାରୀ ଭଟ୍ଟା ଜଙ୍ଗଲରେ। ଉଭୟ ପ୍ରେମୀ ଯୁଗଳଙ୍କ ଝୁଲନ୍ତା ଶବ ଦେଖି ଗ୍ରାମବାସୀ ପୋଲିସକୁ ଖବର ଦେଇଥିଲେ। ଏପଟେ ଉମରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଅନ୍ୟପକ୍ଷରେ ପରିବାର ପକ୍ଷରୁ ଝିଅର ବାପା ଓ ପୁଅର ଦାଦା ଆସି ନିଜ ନିଜ ଶବକୁ ଚିହ୍ନଟ କରିଥିଲେ। ତେବେ ଯୁବକଙ୍କ ନାଁ ମନ୍ମଥ ଭତ୍ରା ଓ ଯୁବତୀଙ୍କ ନାଁ ପୁନେଇ ଭତ୍ରା ବୋଲି ଜଣାପଡ଼ିଥିଲା। ଉଭୟ ବକଦା ପଞ୍ଚାୟତର ତାରା ଗାଁ ଓ ଗୋଟିଗୁଡ଼ା ଗାଁର ବୋଲି ସେମାନେ ଜାଣିପାରିଥିଲେ। ଗତକାଲି ଯାତ୍ରା ଦେଖି ଆସି ଉଭୟ ଘରକୁ ଫେରିନଥିଲେ। ଆଉ ଆଜି ଦିନରେ ବୈପାରୀ ଭଟ୍ଟା ଜଙ୍ଗଲରେ ଏକ ଗଛରେ ଓଢ଼ଣୀରେ ଦୁଇ ଜଣଙ୍କ ଝୁଲନ୍ତା ଶବ ଦେଖିବାକୁ ମିଳିଥିଲା। ମିଳିଥିବା ସୂଚନା ଅନୁଯାୟୀ ପୁନେଇ ମନ୍ମଥଙ୍କ ଭାଉଜର ଭଉଣୀ ହୋଇଥିବାରୁ ଉଭୟ ଉଭୟଙ୍କୁ ପୂର୍ବ ପରିଚିତ ହୋଇଥିଲେ ଏବଂ ଦୁହେଁ ଗୋଟିଏ ଘରେ ମଧ୍ୟ ରହୁଥିଲେ। କିନ୍ତୁ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥାଇ ବି କାହିଁକି ସେମାନେ ଆତ୍ମହତ୍ୟା କରିଛନ୍ତି, ତାହା ଜଣାପଡ଼ିନାହିଁ। ଏପଟେ ଏନେଇ ଉଭୟ ପରିବାର ପକ୍ଷରୁ ମଧ୍ୟ କୌଣସି ସୂଚନା ମିଳିନାହିଁ। ନବରଙ୍ଗପୁରରୁ ମୁକୁନ୍ଦ ବେଶ୍ରାଙ୍କ ରିପୋର୍ଟ, ଏବାନ ଓଡ଼ିଆ।
ନାଗରତ୍ନ ଜୁଏଲର୍ସ ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନ ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।